ଜୟ ଜଗନ୍ନାଥ ଚାଷୀ ଭାଇମାନେ, ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କର୍ମା ଗୋଟେ ଭଲ୍ ଭିଟାମିନ୍ଟେ, ଯେନ୍ଟାକି ଆମର H60 ବୋଲିକିରି, ଯେନ୍ଟାକି ଆମର ସ୍ୱରୂପ କମ୍ପାନୀର। ଆଉ ସେ ବଢ଼ିଆ ଭିଟାମିନ୍ଟେ, ଯେନ୍ଟାକି ଆମର 2 ନମ୍ବର ଡୋଜ୍ରେ ଆପଣମାନେ ଦେଇପାରିବେ। ଆଉ ତାର ଡେମୋ ଆଜି ଆମେ ଦେଖାମୁ, ଯେନ୍ଟାକି ଫିଲ୍ଡରେ ଡାଇରେକ୍ଟ ଯାଇଥିନୁ ଆଉ ସେ ଜାଗାରେ ଦେଇଥିନୁ। ଆଉ 15 ଦିନ ପରେ ସେ ଜାଗାରେ ପୁଣି ଫେର୍ ଥରେ ଆମେ ଭିଜିଟ୍ କଲା ପରେ ତାପରେ ଆମେ ତାର ରିଜଲ୍ଟଟା ଜାଣିପାରିଲୁ, ସେ କେନ୍ ଭଳିଆ କାମ ଦଉଛେ, କାଣା କରୁଛେ ଆଉ ସବୁ କିଛି। ଆଜି ଆମେ ପୁରା ଡାଇରେକ୍ଟ ଫିଲ୍ଡରେ ଆପଣମାନଙ୍କୁ ଦେଖାମୁ। ଆଉ ଭିଡ଼ିଓକୁ ଲେଟ୍ ନାଇଁ କରୁନ୍। ଭିଡ଼ିଓଟା ଯଦି ଭଲ ଲାଗବା ବେଲେ ଆପଣମାନଙ୍କୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଉନ୍, ଯେନ୍ ଆପଣମାନେ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନେ ସବୁବେଳେ ଦେଖିପାରିବେ। ଆଉ ଡେରି ନାଇଁ, ଚାଲୁନ୍ ଦେଖମା। ଯେତେବେଳେ ଫାଷ୍ଟ ଆମେ ଫିଲ୍ଡକେ ଆସିଥିଲୁ, ସେ ସମୟରେ ଏଇଭଳିଆ ଦିଶୁଥିଲା ଫିଲ୍ଡର ଦୃଶ୍ୟ, ଯାହାକି ଆପଣମାନେ ଦେଖୁଛନ୍। ଆଉ ଆମର ଏ ଭିଟାମିନଟା ମାରିଲା ପରେ ଆପଣମାନଙ୍କୁ ଦେଖାମ ଫିଲ୍ଡରେ ଡାଇରେକ୍ଟ କାଣା ରେଜଲ୍ଟ ତାର ଅଛି। ଦେଖୁନ୍, ବହୁତ ସାରା ଚାଷୀ ଭାଇମାନେ କହୁଥିଲେ ଆପଣମାନେ ଫିଲ୍ଡକେ ଯାଇକି ଟିକେ ଭିଡ଼ିଓ ବନଉନ୍ ବୋଲିକିରି, ଆଉ ଯାର ମାଧ୍ୟମରେ କି ଆମେ ଆଜି ପୁରା ଫିଲ୍ଡକେ ଆସିଥିଲୁ, ଯେନ୍ଠାନେ କି ଆମେ ଏଇନା ଫାଷ୍ଟ H60 ଭିଟାମିନ୍ ଆମେ ପହିଲା ୟୁଜ୍ କରିଥିଲୁ, ଯେନ୍ଟାକି ଗୋଟେ 500 ଗ୍ରାମ ପ୍ୟାକିଂ ରହୁଛେ। ଆର୍ ସେ ଭିଟାମିନ୍ଟା ଆମେ ଫାଷ୍ଟ ଇ ଫିଲ୍ଡରେ ଆମେ ୟୁଜ୍ କରିଥିଲୁ। ଆଉ ଯେନ୍ଟାକି ଆଜି ଆମେ ସେ ଫିଲ୍ଡକେ ଦେଖବାର୍ ଲାଗି ଆସିଛୁ। ଆର୍ ଆଗର ଭିଡ଼ିଓରେ ଆମର ଅଛି, ଯେନ୍ ଫାଷ୍ଟ ଭିଡ଼ିଓ ଯେନ୍ଟା ବନେଇଥିଲୁ କି ଇ H60ର ଯେନ୍ଟା ୟୁଜ୍ କଲା ଟାଇମ୍ରେ ଇ ଡୁଲିରେ। ଆଉ ଆଜି ଯେନ୍ଟା ବନଉଛୁ କି ଏଇଟା ଆଜି ମାନେ 15 ଦିନ ପରେ ଆମେ ଟାଇମ୍ ପାଇଥିବାରୁ ଆମେ ଇ ବିଲକେ ଦେଖି ଆସିଛୁ। ଆଉ ତାର ରିଜଲ୍ଟ ଆମେ ଦେଖବାକେ ପାଇଛୁ ଯେ ବହୁତ ବଢ଼ିଆ ହେଇছে, ଯେନ୍ଟାକି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଆର୍ ଚାରିଆଡ଼େ ପୁରା ଭରପୁର ହେଇକରି ତାର ପତର ଭଲ ଲେସୁନ ପତର ଭଳିଆ ଠିଆ ଠିଆ ହେଇକରି ସେ ପତର ବହୁତ ଚୁଡ଼ା ହେଇଛେ। ଆଉ ଗଛ ବି ଭଲ ପିଲ୍ ଦେଇଛେ ଏବଂ ଚତୁଃପାର୍ଶ୍ୱ ଦେଖିଲେ ଗୋଟେ ସୁନ୍ଦର ଲାଗୁଛେ ଯେ ସବୁଆଡ଼େ ମାନେ ସବୁଜ ହେଇକରି ଏ ଗଛଟା ପୁରା ବହୁତ ସୁନ୍ଦର ଦିଶୁଛେ, ଯେନ୍ଟାକି ଆପଣମାନଙ୍କର ଆଖି ସାମ୍ନାରେ ଅଛେ, ଯେନ୍ଟା H60 ମରା ହେଇଥିଲା ଏଇ ବିଲରେ। ଆଉ ଆପଣମାନେ ଦେଖୁନ୍, ଆଉ ନିହାତି ଭାବରେ ଆମେ ଦେଖାମୁ ଗଛର ତାର କଣ୍ଡିସନ୍। ଦେଖୁନ୍, ତାର ପତରର ଚଉଡ଼ା ଦେଖୁନ୍ ଆର୍ ପତରର କଲର୍ ଦେଖୁନ୍, ପୁରା ବ୍ଲାକ୍ ରହୁଛେ। ଆଉ ପୁରା ମାନେ ବ୍ଲାକ୍ ମାନେ ପୁରା ଗ୍ରୀନ୍ ରହୁଛେ। ଆଉ ତାର ପତର ପୁରା ଚଉଡ଼ା ହେଇକରି ପୁରା କ୍ୱାଲିଟି ହିସାବରେ ଗଛଟା ବଢ଼ିଛେ। ଆର୍ ଆପଣମାନେ ବି ନିହାତି ଭାବରେ ଇ ଭଳିଆ ଭିଟାମିନ୍ ୟୁଜ୍ କରୁନ୍ ଆର୍ ନିହାତି ଭାବରେ ସକ୍ସେସ୍ ପାଉନ୍।